ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ବିନା ପିଆଜ ରସୁଣର କଦଳୀ ଭଜାର ରେସିପି, ଯେଉଁଟାକି ବହୁତ କ୍ରିସ୍ପି ଆଉ ବହୁତ ୟମି ରେସିପି। ଆପଣ ଏଇଟାକୁ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ, ନହେଲେ ଏଇଟାକୁ ଷ୍ଟାର୍ଟର ଭଳିଆ ବି ଖାଇପାରିବେ। ବିଲକୁଲ କଦଳୀ ଭଜା ଖାଇଲା ଭଳିଆ ଲାଗିବନି, ବହୁତ ବଢ଼ିଆ ଲାଗିବ। ଆଉ ସ୍ପେଶିଆଲି ଏହାର କମ୍ବିନେସନ୍ ହେଉଛି ପଖାଳ ଭାତ ସହିତ, ଆମ ଯେଉଁ ମାନେ ପଖାଳ ଭାତ ସହିତ ଆଉ ଯେଉଁ ଗରମ ଗରମ ଏଇ କଦଳୀ ଭଜା ବନେଇକି ଖାଇବେ ନା, ବହୁତ ବଢ଼ିଆ ଲାଗିବ। ଆଉ ଦ୍ୟାଟ୍ ଟୁ ମୁଁ ଏ କଦଳୀ ଭଜାକୁ ବିନା ପିଆଜ ରସୁଣରେ ବନେଇଛି, ଯାହାଫଳରେ ଆପଣ ପୂଜା ପର୍ବ ଦିନ ବି ଆପଣଙ୍କର ଅରୁଆ ଭାତ ଡାଲମା ସହିତ ଏଇ କଦଳୀ ଭଜାକୁ ସର୍ଭ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ ଏ କଦଳୀ ଭଜାଟା କେମିତି ପ୍ରିପେୟାର କରିଛି। ତ କଦଳୀରେ ଆଜି ଗୋଟେ ବଢ଼ିଆ ଭଜାଟା ବନେଇବା, ତ ଯେଉଁଟା ବହୁତ ବଢ଼ିଆ ଲାଗେ ଆମର ଅରୁଆ ସହିତ ଖାଇବା ପାଇଁ, ନହେଲେ ପଖାଳ ଭାତ ସହିତ ଖାଇବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଆମର କଦଳୀକୁ ଏମିତି ଲମ୍ବା ଲମ୍ବା କରିକି ପତଳା ପତଳା କାଟିକି ନେଇଛି ଆଉ ହଳଦୀ ଲୁଣ ପାଣିରେ ବତୁରେଇକି ରଖିଥିଲି। ତ ବର୍ତ୍ତମାନ ମୁଁ ଏଟାକୁ ଗୋଟେ ପ୍ଲେଟ୍କୁ କାଟି ଦେଉଛି। ଆପଣ ଯେଉଁ ସେପ୍ରେ ବି କାଟିପାରିବେ, ବଟ୍ ମୁଁ ଟିକେ ଏମିତି ଲମ୍ବାଳିଆ କାଟି ଦେଇଛି। ତ ବର୍ତ୍ତମାନ ଏ କଦଳୀରେ ଆମେ ସବୁ ପକାଇଦେବା ଟିକେ ଟିକେ ମସଲା ଗୁଣ୍ଡ, ଯେଉଁଟାକି ଫାଷ୍ଟ ମୁଁ ଏଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଏଠି ଦେଖନ୍ତୁ ସ୍ୱାଦ ଅନୁସାରେ ଟିକେ ଲୁଣ। ତ ବର୍ତ୍ତମାନ ଆପଣ କ'ଣ କରନ୍ତୁ, ଏଇଟାକୁ ଭଲ ଭାବରେ ଜଷ୍ଟ ମିକ୍ସ କରିଦିଅନ୍ତୁ ଆପଣଙ୍କର ମସଲା ଗୁଣ୍ଡ ସହିତ। ତ ଇଏ ଦେଖନ୍ତୁ, ଆମର ମସଲା ତ ଭଲ ଭାବରେ ଗୋଳେଇ ଦେଲେ। ତ ଏବେ ଆମେ କ'ଣ କରିବା, ତ ମୁଁ ଏଇଠି ଆମର ଟିକେ ମଇଦା ନେଲି। ଆପଣ ଚାହିଁଲେ ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର୍, ଆପଣଙ୍କ ଚଏସ୍, ଯେଉଁଟା ବି ନେଇପାରିବେ। ତ ମୁଁ ଏଇଠି ଟିକେ ମଇଦା ଗୁଣ୍ଡ ନେଇଯାଉଛି। ତ ଆପଣଙ୍କର ଏଇ ଯେଉଁ କଦଳୀକୁ କ'ଣ କରନ୍ତୁ, ଏମିତି ମଇଦା ଗୁଣ୍ଡରେ ଟିକେ କୋଟ୍ ଖାଲି କରିଦିଅନ୍ତୁ। ଏମିତି ଜଷ୍ଟ ଆପଣ କୋଟ୍ କରିକି ଖାଲି ରଖିଦିଅନ୍ତୁ। ତ ଏମିତି ଆପଣ ଆପଣଙ୍କର କଦଳୀକୁ ଏମିତି କୋଟ୍ କରିଦିଅନ୍ତୁ। ତ ବର୍ତ୍ତମାନ ଏଇଟାକୁ ଚାଲନ୍ତୁ ଆମେ ଭାଜିଦେବା। ତ ବର୍ତ୍ତମାନ ଆମେ ଏଇଠି ଟିକେ ତେଲଟା ଗରମ କରିଦେବା। ଆଉ ଏବେ ଏଇ କଦଳୀକୁ ଆପଣ ରଖିଦିଅନ୍ତୁ, କିନ୍ତୁ ଟିକେ ଲାଗି ଲାଗିକି ରଖିବେନି, ଟିକେ ଛାଡ଼ି ଛାଡ଼ିକି ରଖିବେ। ତ ଏଇଟାକୁ ଜଷ୍ଟ 1-2 ମିନିଟ୍ ଆଗେ ଟିକେ ଭାଜି ଦିଅନ୍ତୁ। ତାପରେ ଏଇଟାକୁ କ'ଣ କରନ୍ତୁ, ଧୀରେ ଧୀରେ ଓଲଟେଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ମଇଦା ଗୁଣ୍ଡଟା ବଢ଼ିଆ ସେ ଆପଣଙ୍କର କଦଳୀ ସହିତ କୋଟ୍ ହେଇଯିବ। ଆଉ ବହୁତ ଏଇ କଦଳୀ ଭଜା ଖାଇବାକୁ ବହୁତ କ୍ରିସ୍ପି ଲାଗେ, ଆଉ ଅରୁଆ ସହିତ ଖାଇଲେ ବି ଭଲ ଲାଗେ, ପଖାଳ ସହିତ ଖାଇଲେ ବି ଭଲ ଲାଗେ। ତ ଏଇଟାକୁ ବର୍ତ୍ତମାନ ହାଲକାରେ ଏମିତି ଗୋଳେଇ ଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମ୍ କରିକି ଏଟାକୁ ଓଲଟେଇ ପଲଟେଇକି ଭାଜି ଦେଉଥିବେ, ଯେମିତିକି ଦି ସାଇଡ଼୍ରୁ ଏଇଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ, ବହୁତ ବଢ଼ିଆ କ୍ରିସ୍ପି ହେଇଯିବ। ତ ବର୍ତ୍ତମାନ ଆପଣ ଦେଖିକି ଜାଣିପାରୁଥିବେ କଦଳୀ ଭଜାର ପୁରା ବଢ଼ିଆ ଡବଲ୍ ସାଇଡ଼୍ରୁ ଆମର golden colour, light brown colour ଦେଖାଗଲାଣି। ତ ମୁଁ ଏଇଟାକୁ ଆଉ ଅଧିକା ଭାଜିବିନି ନା ଅଧିକା ମାନେ ହାର୍ଡ଼ ହେଇଯିବ, ସେଥିପାଇଁ ତ ମୁଁ ଏଇଟାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆଉ ଯେବେ ବି ଆପଣ ଗରମ ଗରମ ଖାଇବାକୁ ଯାଉଥିବେ ଭାତ, ଲାଷ୍ଟରେ ଏଇ ଆଇଟମ୍ଟା ପ୍ରିପେୟାର କରିବେ, ଯେଉଁଟାକି ଏଇଟା ଗରମ ଗରମ ଖାଇଲେ ହିଁ ବହୁତ ଭଲ ଲାଗେ। କେମିତି ଲାଗିଲା ରେସିପି ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁ ନାହିଁ। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.